ଲାଇଫ୍ର ପ୍ରଥମ ଥର ବରଫରେ ସୁଟ୍ କରୁଛୁ।
ମୋତେ ଲାଗୁଛି ବର୍ତ୍ତମାନ -10 ଅଛି।
ଏବେକା ଡେଟ୍ରେ ଯେଉଁଠି 15ରୁ 20 ଲକ୍ଷ ଟଙ୍କାରେ ଓଡ଼ିଆ ସିନେମା ହେଇଯାଉଛି, ଏହାପରେ ବି ଓଡ଼ିଆ ସିନେ ଜଗତର ଇତିହାସରେ ପ୍ରଥମ ଥର ପାଇଁ ଏତେ ଦାମିକା ହାଇ ବଜେଟ୍ର ଫିଲ୍ମ ତିଆରି କରିଛନ୍ତି ଅର୍ଦ୍ଧେନ୍ଦୁ। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ଆମେ କେଉଁ ସିନେମାକୁ ନେଇ ଡିସ୍କସ୍ କରୁଛୁ। ସିନେମାଟିର ନାଁ ହେଲା Villain: The Life of a Gangster, ଯାହାକି 4 କୋଟି ଟଙ୍କା ବଜେଟ୍ରେ ତିଆରି ହେଇଛି। ଓଲିଉଡ୍ ଜଗତରେ ଏକ ବିଗ୍ ବଜେଟ୍ର କମ୍ପ୍ଲିଟଲି ଆକ୍ସନ୍ ସିନେମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଅନୁଭବଙ୍କର ସିନେମା କର୍ମକୁ କଡ଼ା ଟକ୍କର ଦେବ। ଆସୁଛି ଅର୍ଦ୍ଧେନ୍ଦୁ ତମନ୍ନାଙ୍କର ଅଭିନୀତ super action movie Villain: Life of a Gangster, ଯାହାକି ଅକ୍ଟୋବର 9 ତାରିଖରେ ରିଲିଜ୍ ହେବାକୁ ଯାଉଛି। ମୁଭିର ଏବେ ଦମଦାର ପ୍ରମୋସନ ଚାଲିଛି, ଯାହାକି ଗୋଟିଏ ସିନେମା ପାଇଁ ନିହାତି ଆବଶ୍ୟକ। ସ୍ୱାତି ସ୍ମୃତି ହଲ୍ରେ ପ୍ରାୟ 30 ଫୁଟର କଟ୍ଆଉଟ୍ ପୋଷ୍ଟର ଅର୍ଦ୍ଧେନ୍ଦୁଙ୍କର ଲାଗିସାରିଛି। ପ୍ରାୟ 4 କୋଟି ଟଙ୍କାର ବଜେଟ୍ ଲାଗିଛି ଏହି ଓଡ଼ିଆ ଫିଲ୍ମରେ, ମାନେ ଫୁଲ୍ ରିସ୍କ ନେଇଛନ୍ତି ଅର୍ଦ୍ଧେନ୍ଦୁ। ନୂଆ କାହାଣୀ, ନୂଆ କନସେପ୍ଟକୁ ନେଇ, କିନ୍ତୁ ଭଲ କଣ୍ଟେଣ୍ଟକୁ ଦେଖିବେ ଏଥିରେ। ସିନେମାରେ ପ୍ରାୟ 70% ଡ୍ରାମା ପାର୍ଟର ସୁଟିଂ ହେଇଛି ରାମୋଜୀରେ, କାହିଁନା କେବଳ ଓଡ଼ିଆ ନୁହେଁ, ସାଉଥ୍ ସିନେମାର ଛୁଙ୍କ ରହିବ ଏହି କାହାଣୀରେ। ସାଉଥ୍ ସିନେମା ଗୁଡ଼ିକରେ ଯେମିତି ହାଇ ବଜେଟ୍ ଲଗାଇ ପୁରା ଆକ୍ସନ୍ ଉପରେ ଫୁଲ୍ ଫୋକସ୍ ଦିଆଯାଇଥାଏ ଏବଂ ପିକ୍ଚରାଇଜେସନ୍ ଠାରୁ ଆରମ୍ଭ କରି sound quality, screen play, acting, ଭଲ ଷ୍ଟୋରି କଣ୍ଟେଣ୍ଟକୁ ଦିଆଯାଇଥାଏ, ସେମିତି ଭିଲେନରେ ମଧ୍ୟ ଏହି ସବୁକୁ ଦେଖିବାକୁ ପାଇବେ। ରାମୋଜୀ ସହ ମନାଲିରେ ଏହାର ଗୀତଗୁଡ଼ିକର ମଧ୍ୟ ସୁଟିଂ ହେଇସାରିଛି। ଟିଜର ତ ଦେଖି ସାରିଥିବେ। ରିଲିଜ୍ ହେଲା ପରେ ଦର୍ଶକମାନେ ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ସିନେମାକୁ ୟଶଙ୍କର କେଜିଏଫ୍ ସହ ତୁଳନା କରିଥିଲେ। ଆଉ ଏହା ହେଉଛି ଓଡ଼ିଆ ସିନେମା ଇତିହାସର ପ୍ରଥମ ଦାମିକା ମୁଭି, ଯେଉଁଥିରେ କି ପ୍ରଥମ ଥର ପାଇଁ ମେସିନ୍ ଗନ୍ର ୟୁଜ୍ ହେଇସାରିଛି। ଗୋଟେ ବର୍ଷରୁ ଅଧିକ ଲାଗିଲା ସିନେମାର ସୁଟିଂ। 15 ସେପ୍ଟେମ୍ବରରେ ଭିଲେନର ଗ୍ରାଣ୍ଡ ଟିଜର ଲଞ୍ଚ ହେବାକୁ ଯାଉଛି ସନ୍ଧ୍ୟା 6ଟା ବାଜି 45 ମିନିଟ୍ରେ ଏସ୍ପ୍ଲାନେଡ୍ ମଲ୍ରେ। ଅନେକ ଲୋକ ପରିଚିତ ଓଡ଼ିଆ କଳାକାରଙ୍କ ସହ କିଛି ଟଲିଉଡ୍ କଳାକାରମାନଙ୍କୁ ସିନେମାରେ ଅଭିନୟ କରିବାର ଦେଖିବାକୁ ପାଇବେ। ଅର୍ଦ୍ଧେନ୍ଦୁ ତମନ୍ନାଙ୍କ ସହ ତୃପ୍ତି ସିହ୍ନା, ଉଷାଶ୍ରୀ ମିଶ୍ର, ବ୍ରଜ ସିଂ, ବବି ମିଶ୍ର, ଇଲୁ ବାନାର୍ଜୀ, କେକେ, ହର ରଥ, ସମରେଶ ରାଉତରାୟ, ଉଦିତ ଗୁରୁ, ରବି ମିଶ୍ର, କେଡି, ପ୍ରଜ୍ଞା ରଞ୍ଜନ, ଜୀବନ ପଣ୍ଡା, ଶକ୍ତି ବରାଳ, ରାଜୁ ଦାସ, ମିଟୁ ମିଥୁନ, କାଳିଆ କିଙ୍ଗ, ମାମୁନି ମିଶ୍ର ଇତ୍ୟାଦି ଅନେକ ଦିଗ୍ଗଜ କଳାକାରମାନେ ଅଭିନୟ କରିଛନ୍ତି। କେବଳ ବଜେଟ୍ ନୁହଁ, ଗୋଟିଏ ଭଲ କଣ୍ଟେଣ୍ଟ, ନୂଆ କାହାଣୀ, high quality sound effect, screen play, ଭଲ ଲୋକେସନ୍, ଦମଦାର ଆକ୍ସନ୍, ଗୀତଗୁଡ଼ିକରେ ଦାମୀ ସେଟଅପ୍ ତଥା ଭଲ ଡାନ୍ସର୍ସ, କଷ୍ଟ୍ୟୁମ୍ ସବୁକିଛି ଉପରେ ଧ୍ୟାନ ଦେଇଛନ୍ତି ଅର୍ଦ୍ଧେନ୍ଦୁ ଏବଂ ଭଲ ଭାବରେ କାମ କରିଛନ୍ତି ସେ। ଭିଲେନ୍ ସହ ଅନୁଭବଙ୍କର ସୁପର ଆକ୍ସନ୍ ଥ୍ରିଲର ସିନେମା କର୍ମ ଏବଂ ସ୍ୱରାଜଙ୍କର ଖୋକା ଭାଇ ତମ ପାଇଁ ଏବଂ ପ୍ରୀତମ ସାହୁଙ୍କର ମୁଭି ଦୁର୍ଗା ମଧ୍ୟ ହେବାକୁ ଯାଉଛି ରିଲିଜ୍। ଅନୁପମ ପଟ୍ଟନାୟକ ଜଣେ ବହୁତ ଭଲ ଡାଇରେକ୍ଟର। ତାଙ୍କ କଣ୍ଟେଣ୍ଟ ଗୁଡ଼ିକ ଖୁବ୍ ଷ୍ଟ୍ରଙ୍ଗ। ତ ବଡ଼ ବଜେଟ୍ ସହ ବଡ଼ ଷ୍ଟାର କାଷ୍ଟ ଅନୁଭବଙ୍କୁ ନେଇ ସିନେମା ତିଆରି କରିଛନ୍ତି। ଯଦି କାହାଣୀ ଲୋକମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚିତ ଭାବରେ ଏହି ସିନେମାଟି ଚାଲିବ। ଏପଟେ ବାବୁଶାନଙ୍କର ଫୁଲ୍ ସପୋର୍ଟ ରହିଛି ଅର୍ଦ୍ଧେନ୍ଦୁଙ୍କର ମୁଭି ଭିଲେନକୁ। ତ ଭିଲେନର କାହାଣୀ, କଣ୍ଟେଣ୍ଟ ଭଲ ଥିଲେ ମୁଭି ମଧ୍ୟ କଡ଼ା ଟକ୍କର ଦେବ କର୍ମକୁ। ଯଦି ଦର୍ଶକମାନେ ଅର୍ଦ୍ଧେନ୍ଦୁଙ୍କୁ ସପୋର୍ଟ କରିବେ, ତାହେଲେ ଅର୍ଦ୍ଧେନ୍ଦୁ ଆହୁରି ହାଇ ବଜେଟ୍ ଲଗେଇ ବଡ଼ ବଡ଼ ନୂଆ କଣ୍ଟେଣ୍ଟର ମୁଭି ତିଆରି କରିବେ। ସେହିପରି ପ୍ରଯୋଜକ ସିଦ୍ଧାର୍ଥ ମାର୍ଥା ମଧ୍ୟ କହିଛନ୍ତି ଯେ 50ଟି ମୁଭି କରିବା ଅପେକ୍ଷା ଗୋଟିଏ ଭଲ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବ। ତାହେଲେ ଭିଲେନ୍ ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।